ଋତୁରାଜ ବସନ୍ତ ଆସି ପହଞ୍ଚି ଯାଇଛି। କୋଇଲି ଆମ୍ବ ଗଛରେ ବସି କୁହୁ କୁହୁ ରାବ ଦଉଛି। ଅସମୟରେ ବସନ୍ତ ଆସିଗଲା। ଗଛମାନଙ୍କରେ ବଉଳ, ଆମ୍ବ ଗଛମାନଙ୍କରେ କନ୍ଦର୍ପ ଠିଆ ହେଇଛି, ରତି ଠିଆ ହେଇଛି, ସାଙ୍ଗରେ କିଛି ସୁନ୍ଦରୀ ତରୁଣୀ ବି ଅଛନ୍ତି, ଅପ୍ସରା କିଛି ଅଛନ୍ତି। କନ୍ଦର୍ପ ଅନେଇ ଦେଲା, ଶିବ ବସିଛନ୍ତି ଯୋଗାରୂଢ଼ ପୁରୁଷ ଧ୍ୟାନରେ। ଆଜ୍ଞା, ଶିବ କାହାକୁ ଧ୍ୟାନ କରନ୍ତି? ସଂସାର ସାରା ତ ତାଙ୍କୁ ଧ୍ୟାନ କରନ୍ତି। ଆଚ୍ଛା, ଶିବ ଯଦି ଧ୍ୟାନ କରିବେ କାହାକୁ କରିବେ? ଭଗବାନ ନାରାୟଣଙ୍କୁ। ଶିବ ଆଜ୍ଞା, ଶିବଙ୍କୁ ଯଦି କେତେବେଳେ ବି ଟିକିଏ ସମୟ ମିଳିଯାଏ, ସେ ଧ୍ୟାନରେ ବସିଯାଆନ୍ତି ପ୍ରଭୁ ନାରାୟଣକୁ। କାରଣ ଆଉ ନାରାୟଣକୁ ଯଦି କେତେବେଳେ ଟିକେ ସମୟ ମିଳିଯାଏ, ସେ ବସିଯାଆନ୍ତି ଧ୍ୟାନ କରନ୍ତି ଶିବଙ୍କୁ। ଉଭୟ ଉଭୟଙ୍କର ସଖା, ବନ୍ଧୁ, ଗୁରୁ ଆଉ ଶିଷ୍ୟ, ସବୁଗୁଡ଼ାକ ଏଇ ଦି ଜଣଙ୍କ ପାଖରେ। ଭଗବାନ ସେଇଥିପାଇଁ କହିଥିଲେ ମମାତ୍ମା ଶିବ, ମୋ ଆତ୍ମା ହେଉଛନ୍ତି ଶିବ। ଭଗବାନ ସେଇଥିପାଇଁ କହିଥିଲେ। ଶିବ ଯୋଗାରୂଢ଼ ପୁରୁଷ, ଦେବ ଦେବ ମହାଦେବ ଶିବ ଶଙ୍କର ଧ୍ୟାନରେ ବସି ଯାଇଛନ୍ତି। ବସନ୍ତ ଋତୁ ଆଇଲାଣି, ଶିବ ଜାଣିପାରୁନାହାନ୍ତି। କୋଇଲି ତାଙ୍କ ପାଖରେ ଗଛରେ ବସିକି କୁ କୁ କୋଇଲି ବୋବଉଛି, କିନ୍ତୁ ଶିବ ଜାଣିପାରୁନାହାନ୍ତି। କିରେ, ମନ ତ ଯାଇକି ସେଠି ଅଛି, କୋଉ ଏଇଠି ଥିଲେ ସିନା କ'ଣ ସେ ରାବଟା ଶୁଭନ୍ତା। ଯେତେ ପ୍ରକାର ଚାରିପଟ ପାରିପାର୍ଶ୍ୱିକ ଅବସ୍ଥା ଯେତେ ବଦଳୁଛି ଆଜ୍ଞା, ଧ୍ୟାନ ଭାଙ୍ଗୁନି। କନ୍ଦର୍ପ ଅନେଇଛନ୍ତି, ଦେଖିବା ଏ ମାଧ୍ୟମରେ ଶିବଙ୍କର ଯଦି ଧ୍ୟାନ ନ ଭାଙ୍ଗିବ ତାହେଲେ ମୁଁ ସର ମାରିବି, ନହେଲେ ଏତେବେଳୁ ସରଟା ଆଗୁତୁରା କାହିଁ ମାରିଦେବି। କନ୍ଦର୍ପ ଅପେକ୍ଷାରେ ଅଛି। ଚାଲିଛି ବସନ୍ତ ଋତୁ, କି ସୁନ୍ଦର ଦକ୍ଷିଣା ପବନ ବହୁଛି। କବି କହିନଥିଲେ ପଦେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ତାନରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମି କାମିନୀ କଲେ ଭୟ। ସୁନ୍ଦର ସମୟ ଆଜ୍ଞା। ଛଅଟା ଋତୁ ଭିତରେ ବସନ୍ତକୁ ରାଜା ଆଖ୍ୟା ଦିଆଯାଇଛି ଆଜ୍ଞା। ହଁ, ସେଇଥିପାଇଁ କହନ୍ତି ନାତି ଶୀତୋଷ୍ଣ କାଳ। ନାତି ମାନେ ନ ଅତି, ଅତି ମାନେ ବୃଷ୍ଟି, ବର୍ଷା, ବର୍ଷାକୁ ଅତି ବୋଲି କୁହାଯାଏ। ନାତି ନ ଅତି ମାନେ ନ ବର୍ଷା। ବସନ୍ତ ଋତୁରେ ଏତେ ବର୍ଷା ହୁଏନି ଆଜ୍ଞା। ନାତି ଶୀତ, ଶୀତୋଷ୍ଣ କାଳ। ନ ଅତି ମାନେ ବର୍ଷା ନାହିଁ, ନ ଶୀତ। ବସନ୍ତ ଋତୁରେ ଏତେ ଶୀତ ବି, ହାଡ଼ଭଙ୍ଗା ଶୀତ ମଧ୍ୟ ବସନ୍ତ ଋତୁରେ ହୁଏନି। ଏବଂ ନ ଉଷ୍ଣ ମାନେ ଗରମ ବା ଖରା ମଧ୍ୟ ଏତେ ପ୍ରବଳ ହୁଏନି। ବସନ୍ତ ଋତୁରେ ନା ବର୍ଷା ଥାଏ, ନା ଶୀତ ଥାଏ, ନା ଖରା ଥାଏ। ନାତି ଶୀତୋଷ୍ଣ କାଳ ବସନ୍ତ ଋତୁ। ଏଇଥିପାଇଁ ବସନ୍ତ ଋତୁକୁ କୁହାଯାଏ ଋତୁରାଜ।